ସମ୍ ହସ୍ପିଟାଲ ତତ୍ତ୍ୱାବଧାନରେ ପୁରୀ ବାଲିଗୁଆଳିସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରସ୍ତୁତ ହୋଇଛି କୋଭିଡ୍ ହସ୍ପିଟାଲ। ଆଜି ଅକ୍ଷୟ ତୃତୀୟାରେ ଏହି ହସ୍ପିଟାଲର କାର୍ଯ୍ୟାରମ୍ଭ ହେବ। ହସ୍ପିଟାଲରେ ପହଞ୍ଚି ସାରିଛି ଭେଣ୍ଟିଲେଟର, ବେଡ୍, ଆବଶ୍ୟକୀୟ ଉପକରଣ। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 90ଟି ଜେନେରାଲ ବେଡ୍, 20ଟି ଆଇସିୟୁ ବେଡ୍, 40ଟି ଏଚ୍ଡିୟୁ ବେଡ୍ ରହିଛି। ପ୍ରତିଟି ବେଡ୍କୁ ଅକ୍ସିଜେନ୍ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରରେ 100ଟି ଟାଇପ୍ ବି ଓ 230ଟି ଟାଇପ୍ ଡି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ଅନୁଧ୍ୟାନ ପାଇଁ 24 ଘଣ୍ଟିଆ ନୋଡାଲ ଅଧିକାରୀ ନିୟୋଜିତ ହୋଇଛନ୍ତି। ଆବଶ୍ୟକତା ଅନୁସାରେ ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ରିଫିଲିଂ କରାଯାଉଛି। ସେହିପରି ପ୍ରତି କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରରେ ଅଗ୍ନିଶମ କର୍ମଚାରୀ ଆବଶ୍ୟକ ଉପକରଣ ସହ ସଜାଗ ରହିଛନ୍ତି। ସେପଟେ ସରକାରୀ ମହାବିଦ୍ୟାଳୟ ପରିସରରେ ଥିବା 120 ବେଡ୍ ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରରେ 40ଟି ଟାଇପ୍ ବି ଅକ୍ସିଜେନ୍ ସିଲିଣ୍ଡର ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।